ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ଗୁଡ଼ୁମଗ୍ରାମରେ ଦବଙ୍ଗ ଗିରି ଚଳାଇଛନ୍ତି ପଥର ମାଫିଆ। ସୂଚନା ଅନୁସାରେ, ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ଗୁଡ଼ୁମ ଗ୍ରାମର ରାଜସ୍ୱ ଗ୍ରାମ ଫୁଲ ଛାଞ୍ଚୁଣି ମୌଜାରେ ଗତ କିଛି ବର୍ଷ ହେବ ନିଲାମଧାରୀ ଦିବାକର ବେହେରା ଏବଂ ତାଙ୍କର କିଛି ସହଯୋଗୀ ମିଶି ପଥର ଖଣି ନିଲାମ ନେଇ ପଥର କାଟୁଥିଲେ। ନିଲାମ ନେଇଥିବା ସ୍ଥାନରୁ ପଥର ଶେଷ ହେବାରୁ ସେମାନେ ବଳପୂର୍ବକ ଗଡ଼ଗୁଡ଼ୁମ ଗ୍ରାମକୁ ଯାଇ ଜଙ୍ଗଲକୁ କାଟି ସେଠାରେ ପଥର କାଟୁଛନ୍ତି। ଏ ବିଷୟରେ ଗ୍ରାମବାସୀ ମିଶି ଚଳିତ ମାସ 16 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବେଗୁନିଆ ତହସିଲଦାର ଶ୍ରୀ ତାପସ ବିଶି, ଖଣି ନିଗମ ଅଧିକାରୀ ଏବଂ ସଦର ଥାନା ଅଧିକାରୀ ଶ୍ରୀ କାହ୍ନୁଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଉକ୍ତ ନିଲାମ ଅଞ୍ଚଳରୁ ଡ୍ରୋନ୍ ସାହାଯ୍ୟରେ ମାପ କରାଯାଇଥିଲା। ଏହାପରେ ଜବରଦଖଲ ଅଞ୍ଚଳକୁ 7 ଦିନ ମଧ୍ୟରେ ଛାଡ଼ିବା ପାଇଁ ନିଲାମଧାରୀଙ୍କୁ ତହସିଲଦାର ନିର୍ଦ୍ଦେଶ ଦେବା ସହିତ ଏହାର ଉପଯୁକ୍ତ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଉକ୍ତ ଅଞ୍ଚଳରେ 144 ଧାରା ଲାଗୁ ପାଇଁ ଖଣି ନିଗମ ଅଧିକାରୀ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାର ଉପଯୁକ୍ତ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ନା ପ୍ରଶାସନର ସହଯୋଗରେ ଏହି ଫାଇଲକୁ ଚପାଇ ଦିଆଯିବ, ଯାହାକି ସାଜିଛି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ।
ମାଇନିଂ ଅଫିସର ଖୋର୍ଦ୍ଧା। ଆଜି ଆମର ଡ୍ରୋନ୍ ସର୍ଭେ ହେଇଛି। ଯାହା ବି ଇଲିଗାଲ ମାଇନିଂ ହେଇଛି ଆଉଟସାଇଡ଼୍ ଲିଜ୍ ଏରିଆ କିମ୍ବା ଇନସାଇଡ଼୍ ଲିଜ୍ ଏରିଆ, ତା ଉପରେ ଆମେ ପେନାଲ୍ଟି ଆଉ ରୟାଲ୍ଟି ପକାଇବୁ। ୱିଦିନ୍ 7 ଡେଜ୍ ଭିତରେ ତାଠାରୁ ଆମେ କଲେକ୍ସନ୍ 5 ଏକର ପାଖାପାଖି ହେଇଛି ଏବଂ ସେଗୁଡ଼ାକ ଅଲରେଡ଼ି ସର୍ଭେ ହେଲା। ତ ସର୍ଭେର ଡାଟା ଯାହା ଆସିବ, ସେ ଗ୍ରାମବାସୀଙ୍କ ଅଭିଯୋଗ ପରେ ହିଁ ଜାଣିବ। ନାଇଁ, ଅବହେଳା ନାହିଁ, କିନ୍ତୁ ଏଗୁଡ଼ାକ ଜଲ୍ଦି ଆକ୍ସନ୍ ନିଆଯିବ 7 ଦିନ ଭିତରେ। ନାଇଁ, ମୁଁ ସେ ଜାଗାରେ ଆଜି ବି ଯାଉଛି, ସେ ପ୍ଲଟ୍ ଗୁଡ଼ାକରେ 144 ଲଗେଇଦେବି। ସେ ପ୍ଲଟ୍କୁ ଆଉ ସେମାନେ ଏଣ୍ଟ୍ରି କରିପାରିବେ ନାହିଁ, ଯେଉଁଗୁଡ଼ାକ ଆଉଟସାଇଡ଼୍ ପ୍ଲଟ୍ ଗୁଡ଼ାକ। ତାପରେ ଯାହା ବି ପେନାଲ୍ଟି ରୟାଲ୍ଟି ହେଲା, ତା ଉପରେ ଯାହା ବି ହେଲେ ଇମ୍ପୋଜ୍ କରାଯିବ ଆଉ ତାଠୁ ଆଦାୟ କରାଯିବ।